Friends, good morning. ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ଆଜି ଆଉ ଘରେ ଆଜି କିଛି ଟିଫିନ୍ ବନେଇଲିନି। ବହୁତ ଦିନ ହେଲା ବାହାରୁ କିଛି ଟିଫିନ୍ ଅଣା ହେଇନଥିଲା। ଆଜି ହଜବେଣ୍ଡକୁ କହିଲି, ଯାଅ ଟିକେ ବାହାରୁ ନେଇକି ଆସ। ସିଏ ତ ଖାଆନ୍ତିନି, କେବେ ବି ଅଣାନ୍ତିନି ବାହାରୁ, କାହିଁକିନା ବାହାର ଟିଫିନ୍ ବି ବେଶୀ ଖାଇବା ଭଲ ନୁହଁ ନା। ଘରେ ଆମର ତ ସବୁବେଳେ ବନା ହୁଏ, ସେଥିପାଇଁ ବାହାରୁ ଆମେ ଅଧିକା ଖାଉନୁ। ଆଉ ଆଜି ଟିକେ ଇଚ୍ଛା ଲାଗିଲା, ସେଥିପାଇଁ ବାହାରୁ ଯାଇକି ଆଣିଲେ ପୁରୀ, ଇଡ଼ଲି ଆଉ ଗାରି। ଆମର ତ ବ୍ରହ୍ମପୁର ଫେମସ୍ ଟିଫିନ୍ ପୁରୀ ତରକାରୀ, ପୁରୀ ଉପମା ତରକାରୀ। ଏବେ ମୁଁ ଯାଉଛି ଝିଅକୁ ପ୍ରଥମେ ଖୁଆଇଦେବି। ତାର ଆଜି ଡ୍ୟାନ୍ସ କ୍ଲାସ୍ ଥିଲା ନା ମର୍ଣ୍ଣିଂରେ, ଲାଷ୍ଟ ସଣ୍ଡେ ମର୍ଣ୍ଣିଂ ହୁଏ, ସେଥିପାଇଁ ଯାଇଥିଲେ ହଜବେଣ୍ଡ, ତାକୁ ଛାଡ଼ିଲେ ଆଉ ଛାଡ଼ିକି ଆସିଥିଲେ। ଫେରେ ତାକୁ 9ଟାରୁ ଯାଇକି ନେଇକି ଆସିଲେ, ଟିଫିନ୍ ନେଇକି ଆସିଲେ। ଏବେ ଯାଉଛି ଝିଅକୁ ପ୍ରଥମେ ଖୁଆଇଦେବି। ହଜବେଣ୍ଡ ରେଡ଼ି ହେଇନାହାନ୍ତି, ଯିବେ ସେ ଫ୍ରେଶ୍ ହେଇକି ଆସିଲେ ସିଏ ଖାଇବେ। ମୁଁ ବି ଫ୍ରେଶ୍ ହେଇନି, ଆଜି ସଣ୍ଡେ ନା, ବହୁତ ସାରା କାମ ଥିଲା ସେଥିପାଇଁ। ତାପରେ କାମ ସରିଲା ପରେ ଲେଟ୍ରେ ଆଜି ଟିକେ ଫ୍ରେଶ୍ ହେବି, ପୂଜା କରିବି। ଖାଇଲା ବେଳକୁ 11ଟା ହେଇଯିବ। ଚାଲନ୍ତୁ, ଏବେ ମୁଁ ଝିଅକୁ ଖୁଆଇଦେବି ପ୍ରଥମେ। ତାକୁ ଖୁଆଇବା ପାଇଁ ପଡ଼ିବ, କାହିଁକିନା ସେ କେବେ ପୁରୀ ଖାଇନି, ପୁରୀ ଆଉ ଇଏ ଖାଇନି। ଦେଖିବା, ଟ୍ରାଏ କରିବା ଖାଇବ କି ନାହିଁ। କେବେ କେବେ ଗୋଟେ ଦିନ ଖାଇଲେ ତ କିଛି ଅସୁବିଧା ନାହିଁ ନା। ଚାଲନ୍ତୁ ତାକୁ ଖୁଆଇ ନେବା, ଖାଉଛି କି ନାହିଁ ଦେଖିବା। ଆଉ ଆପଣମାନେ ଫ୍ରେଣ୍ଡସ୍, ବ୍ରହ୍ମପୁରର ଫେମସ୍ ପୁରୀ, ଇଡ଼ଲି ଆଉ ଗାରି ଖାଇଛନ୍ତି ନା ନାହିଁ କହିବେ। କେଉଁମାନେ କେଉଁମାନେ ବ୍ରହ୍ମପୁର ଆସିଛନ୍ତି କହିବେ କମେଣ୍ଟ କରିକି। ଆଉ ଆମ ବ୍ରହ୍ମପୁର ଫାଷ୍ଟଫୁଡ଼୍ ଆଉ ଟିଫିନ୍ ଖାଇଛନ୍ତି କହିବେ। ଯଦି ଖାଇନାହାନ୍ତି ତାହେଲେ ଆସନ୍ତୁ, ଖାଇନେବେ। ହଉ ଫ୍ରେଣ୍ଡସ୍, ମୁଁ ବି ଯାଉଛି ଝିଅକୁ ଖୁଆଇଦେବି, ତାପରେ ଆପଣଙ୍କ ସହିତ ମିଶୁଛି।
ହାଲିଆ ଗୋଟେ।
କ'ଣ ଡ୍ୟାନ୍ସ କଲେ? ଆଉ ଡ୍ୟାନ୍ସ କଲେ ହାଲିଆ ଲାଗିବନି? ଆଗୁ ଆସ, ଆଗୁ ଆସ। ଭଲ ଲାଗୁଛି ନା? ଭଲ ଲାଗୁଛି? କେବେ ଖାଇଥିଲି ବାହାରୁ? କେବେ କେବେ ଅଣା ହେଇଥିଲା ନା? ନା, ଆମେ ତ ଖାଉନାହାନ୍ତି ବାହାରୁ। ଭଲ ନା?
ଗୋଟେ ବର୍ଷ ହେଇଗଲାଣି।
ଡ୍ୟାନ୍ସ କଲୁ?
ଖାଇବା ଗୋଟେ ବର୍ଷ।
ସମସ୍ତେ ଆସିଥିଲେ କି? କିଏ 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 ଆସିଥିଲେ?
ପିଲା।
ସବୁ ପିଲା ଆସିନଥିଲେ? ହଉ, ଡାଡା ଆଗୁ ଆଜି ଜଲ୍ଦି ଉଠାଇଲା ନାଇଁ କି? ହଉ, ଖାଇଦେ।
କ୍ଲାସ୍ ଆଉ ଚାଲିଛି ନା।
ଭଲ ଲାଗୁଛି ନା?
ବାଏ।
ଝିଅକୁ ତ ଏବେ ଖୁଆଇଦେଲି, ତାପରେ ମୁଁ ଆସିଲି, ମୋର କାମ କିଛି ଥିଲା କରିବା ପାଇଁ। ଆଉ ଝିଅ ଏଠି ଚାଉଳ ଫୁଲ କରୁଛି। ତାକୁ ସିଏ ସବୁବେଳେ ଯେବେ ଚାଉଳ ଅଣା ହୁଏ ଆଉ ଅଟା ଅଣା ହୁଏ, କେଉଁଠି ଥାଏ ନା କେଜାଣି, ତା ଆଖିରେ ପଡ଼ିଯାଏ ଆଉ ମାମା ମୋତେ ଭରି କରିବାର ଅଛି। ତାକୁ କ'ଣ ମଜା ଲାଗେ ନା, ଆସିକିନା ଭରି କରୁଛି। ଗୋଟେ ମଗ୍ ଦେଇଛି ପକେଇବ ବୋଲି ତଳେ, ସେଥିପାଇଁ ସେ ମଗ୍ରେ ଭରି କରୁଛି ସେ। ଏବେ ଚାଲନ୍ତୁ ହଜବେଣ୍ଡକୁ ଖାଇବାକୁ ଦେଇଦେବା ପୁରୀ, ଇଡ଼ଲି ଆଉ ଗାରି, ଚଟଣି, ସାମ୍ବର ତରକାରୀ। ସେ ଖାଇଲା ପରେ ମୁଁ ବି ଖାଇନେବି। ଦେଖନ୍ତୁ, ସେ ଖାଇଲେ ଆଉ ସେଥିରେ ମୁଁ ବି ଖାଇନେଲି। ଆଉ ଏବେ ହେଲାଣି 11ଟା। ଆଉ ଝିଅ ସହିତ କଥା ହେଉଥିଲି, ଝିଅ କ୍ୟାମେରା ଧରିଛି, ମୁଭ୍ କରୁଛି। ବହୁତ ଜୋରସେ ଭୋକ ବି ଲାଗିଲାଣି। ଚାଲନ୍ତୁ, ମୁଁ ପ୍ରଥମେ ଖାଇଦେବି, ତାପରେ ଖାଇଲା ପରେ ତ ରୋଷେଇ କାମ ଅଛି, କରିବା ପାଇଁ ପଡ଼ିବ। ଆଜି ସଣ୍ଡେ, ଟିକେ ଲେଟ୍ ହେଇଗଲା ସବୁ କାମ କରିବାରେ, ପୂଜାପୂଜି, ଘର କ୍ଲିନ୍ ଏସବୁ କରିକି ଆସିଲା ବେଳେ ଦେଖନ୍ତୁ 11ଟା ହେଇଗଲା। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲା ଆଉ ଝିଅ କହିଲା ବର୍ଗର ଖାଇବ। ଘରେ ବର୍ଗର ପେଟିସ୍ ଥିଲା ଆଉ ବ୍ରେଡ଼୍ ବି ଅଛି ବର୍ଗରର। ଯାଉଛି ତା ପାଇଁ ଟିକେ ବନେଇଦେବି, ଗୋଟେ ବନେଇବି, ସେ ଖାଇବ। କେତେ ଗୁଡ଼ାଏ କାଢ଼ିକି ନେଇକି ଆସିଛି। ତାକୁ କହିଲି ଆଣେ ପ୍ୟାକେଟ୍ ଆଣେ, ସେ ଚାରିଟା ନେଇକି ଆସିଛି। ଦୁଇଟା ବନେଇବି ଆଉ ବାକି ସବୁ ରଖିଦେବି, କାହିଁକିନା ମୁଁ ତ ଖାଇବିନି, ମୋତେ ଇଚ୍ଛା ନାହିଁ। ହଜବେଣ୍ଡ ଟିକେ ବାହାରକୁ ପଳେଇଛନ୍ତି, ସିଏ ବି ଖାଇବେନି। ଏପଟେ ମୁଁ ରୁଟି ଆଉ ତରକାରୀ, ଘାଣ୍ଟ ତରକାରୀ ବନେଇ, ଘାଣ୍ଟ ତରକାରୀ ଅଲରେଡ଼ି ବନେଇଲିଣି। ଏପଟେ ଅଟା ଚକଟିକି ରଖିଛି। ଏପଟେ ବର୍ଗର ବନେଇଲା ପରେ ମୁଁ ଘାଣ୍ଟ ତରକାରୀ ହେଇଯିବ ଆଉ ରୁଟି ବି ବନେଇ ନେବି। ଏବେ ମୁଁ ତା ପାଇଁ ବର୍ଗର ବନେଇଦେବି। ସେଥିପାଇଁ ମୁଁ ବ୍ରେଡ଼କୁ ବଟର୍ ଦେଇକି ପ୍ରଥମେ ଭାଜି ନେବି। ତାପରେ ତାକୁ ମିଓନିସ୍ ଆଉ ଟମାଟୋ କେଚପ୍, ପିଆଜ, କ୍ୟାପ୍ସିକମ୍ ସରିଯାଇଛି, ସେଥିପାଇଁ ଖାଲି ମୁଁ ପେଟିସ୍ ଦେଇକି ତା ପାଇଁ ବନେଇ ନେବି, ସେ ଖାଇ ନେବ। ଏବେ ମୁଁ ମିଓନିସ୍ ଲଗେଇଦେଲି। ତାପରେ ଅଳ୍ପ ଟିକେ ପିଆଜ ଦେଇଛି, ପିଆଜକୁ ପତଲା ପତଲା କାଟି ନେଇଛି, ତାକୁ ମଧ୍ୟ ଦେଇଦେବି। ଆଉ ଝିଅ ତ ଆଉ କିଛି ଭେଜିଟେବୁଲ୍ ଖାଇବନି, ମାନେ କାକୁଡ଼ି ହଉ ନହେଲେ ଟମାଟୋ ହଉ, ଏସବୁ ଖାଇବନି। ସେଥିପାଇଁ ଟମାଟୋ କେଚପ୍ ଆଉ ଆଳୁ ଟିକି ଏସବୁ ଦେଇକି ହିଁ ବନେଇଦେବି, ସେ ଖାଇନେବ। ଆମେ ଖାଇବା ପାଇଁ ଥିଲେ ଅଲଗା ବନେଇଥାନ୍ତି, କିନ୍ତୁ ଆଉ ଥରେ ମୁଁ ଭଲସେ ଆପଣମାନଙ୍କୁ ସେୟାର କରିବି କେମିତି ଭଲସେ ବନାଉଛି। ଏବେ କେବଳ ପିଆଜ ଆଉ ଆଳୁ ଟିକି ଦେଇ ହିଁ ବନେଇଦେଲି, ସେ ଖାଇନେବ। ରାତି ସନ୍ଧ୍ୟା ଏବେ ହେଇଗଲାଣି 7ଟା, ଯାଉଛି ତାକୁ ମୁଁ ଏବେ ଦେଇଦେବି, ସେ ଖାଇନେବ। ତମେ ଏବେ କ'ଣ?
ବର୍ଗର ଖାଉଛି।
ଭଲ ଲାଗୁଛି?
ହଁ।
ଖାଇଦିଅ, ଆଉ କିଛି ଖାଇବନି ନା? ହେଇଲା ରାତିରେ ଆଜି ଡିନର୍। ହଉ, ଖାଇଦିଅ। ଆଜି ସଣ୍ଡେ ତ ଗୋଟେ ଦିନ ବର୍ଗର ମିଳିଗଲା ଆଉ, ନାଇଁ କି? ହଉ, ଦେଖିକି ଖାଇବ, ଷ୍ଟିକ୍ ଅଛି ହେଲା। ହଁ, ଖାଇଦିଅ, ପଡ଼ିବ, ମିଓନିସ୍ ପଡ଼ିଯିବ। ତମେ ଖାଉଥାଅ, ଟେଷ୍ଟି ନା? ହଉ ଖାଅ, ମାମା ଯାଉଛନ୍ତି ହେଲା। ବନେଇଛି ମିକ୍ସ କରି, ଚଣା ଡାଲି ପକେଇକି ମିକ୍ସ କରି ବନେଇଛି ଆଉ ରୁଟି ବନେଇଛି। ଆଉ ଆଜି ତ ଦିନରେ ସଣ୍ଡେ, ହଜବେଣ୍ଡଙ୍କର ଅଫିସ୍ ଛୁଟି, ସେ ଘରେ ହିଁ ଥିଲେ। ଆଉ ଝିଅର ବି ଡ୍ୟାନ୍ସ କ୍ଲାସ୍ ଆଜି ମର୍ଣ୍ଣିଂରେ ହେଇଯାଇଥିଲା, କାହିଁକିନା ସିଏ ତାଙ୍କର ଲାଷ୍ଟ ସଣ୍ଡେ ମର୍ଣ୍ଣିଂରେ ହୋଇଯାଏ। ଆଉ ମୋର ତ ଏବେ ରୋଷେଇ ସରିଲା। ଚାଲନ୍ତୁ, ମୁଁ ଏବେ ଟିକେ ଝିଅର ହୋମୱାର୍କ ଅଛି, ତାକୁ ଲେଖେଇଦେବି, ତାପରେ ଆପଣଙ୍କ ସହିତ ମିଶୁଛି। ରହିଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ସେଟା ନେକ୍ସଟ ଦିନର ଭିଡ଼ିଓ ଥିଲା ସଣ୍ଡେ, ଏଇଟା ତା ପରଦିନର ଭିଡ଼ିଓ। ଏ ଭିଡ଼ିଓକୁ ଏଣ୍ଡ କରିନଥିଲି। ଚାଲନ୍ତୁ, ଏବେ ମୁଁ ଦହି ବାଇଗଣ ବନେଇବି। ଆପଣମାନେ ଦେଖନ୍ତୁ କେମିତି ମୁଁ ଦହି ବାଇଗଣ ବନାଉଛି, କାହିଁକିନା ଖରା ହେଉଛି ନା, ଟିକେ ଦହି ଖଟା ଜିନିଷ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ଦହି ବାଇଗଣ ମୁଁ ଏବେ ବନାଉଛି। ଦହି ବାଇଗଣକୁ ମୁଁ ପ୍ରଥମରୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଯାହାଦ୍ୱାରା କି ତା'ର ଟେଷ୍ଟ ଭଲ ଲାଗିବ। ଆଉ ସେପଟେ ମିଲ୍କ ଗରମ କରୁଛି, ଝିଅ ପିଇବ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ପୁରା ମୋର ଭାଜି ହେଇଗଲାଣି। ଆଉ ଗୋଟେ ଦୁଇଥର ହେବ, କାହିଁକିନା ଅଳ୍ପ ତେଲ ନେଇଛି, ବେଶୀ ତେଲ ନେଇନି। ବେଶୀ ତେଲ ନେଲେ କିଛି ନୁହଁ, କିନ୍ତୁ ଛାଣିଲା ପରେ ସେ ତେଲଟା ରହିଯାଏ ନା, ସେଥିପାଇଁ ମୋତେ ଅଧିକ ତେଲ ନେବା ପାଇଁ ପସନ୍ଦ ନାହିଁ। ଯେତିକି ତେଲ ନିଏ, ସରିଲା ପରେ ତାପରେ ଅଲଗା ସବୁ ଆଇଟମ୍ ବନେଇ ଦିଏ। ଏବେ ଏସବୁ ଗୁଡ଼ାକ ବାଇଗଣ ଭାଜି ବି ଦେବି। ଆଉ ସକାଳ ଜଲ୍ଦି ରୋଷେଇ ସାରିଦିଏ, କାହିଁକିନା ବହୁତ ଗରମ ହେଉଛି ଆମର ଏଠି, 35 ଡିଗ୍ରୀ ରହୁଛି ଆମର ଏଠି। ମାନେ ଏତେ ଖରା ହେଉଛି, ମୁଣ୍ଡ ପୁରା ବିନ୍ଧି ଯାଉଛି। ସେଥିପାଇଁ ମୁଁ ସକାଳୁ ସବୁ ରୋଷେଇ କରିଦେବି। ଏବେ ବାଇଗଣ ଛାଣି ଦେଇଥିଲି ଆଉ ଦହିରେ ପକାଇ ନେଲି। ତାପରେ ଏବେ ମୁଁ ପରଜିବା ପାଇଁ ପରଜଣା ନେଇଛି। ସୋରିଷ ତେଲ ଗରମ ହେଇନଥିଲା ବୋଲି ପକାଇବାକୁ ଯାଉଥିଲି ସୋରିଷ, କିନ୍ତୁ ରହିଗଲି। ଆଉ ଟିକେ ଗରମ ହେଲା ପରେ ପକାଇଲି, କାହିଁକିନା ସୋରିଷ ଫୁଟିଲେ ହିଁ ତା'ର ଟେଷ୍ଟ ଭଲ ଆସିବ। ଆଉ ସେଥିରେ ପାନମହୁରି ଅଳ୍ପ ପକାଇ ନେଲି। ତାପରେ ଆମ୍ବ ଅଦା, ଶୁଖିଲା ଲଙ୍କା ଆଉ ଭେର୍ସୁଙ୍ଗା ପତ୍ର ରଖିଛି, ସେଗୁଡ଼ା ମଧ୍ୟ ପକାଇ ନେବି ଆଉ ଫୁଟେଇ ନେବି। ଆମ୍ବ ଅଦାଟା ନା ବହୁତ ଭଲ ଲାଗେ। ଦହି ବାଇଗଣ ହଉ, ନହେଲେ ବରା ହଉ, ଦହିବରା ହଉ, ସେଥିରେ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏବେ ତାକୁ ପକାଇଦେଲି। ଆଉ ସେଥିରେ MTRର ହେଙ୍ଗୁ ମଧ୍ୟ ପକାଇ ନେବି। ମୋର ଏବେ ପରଜଣା ପୁରା ରେଡ଼ି ହେଇଗଲା। ଏବେ ମୁଁ ଦହି ବାଇଗଣ ରଖିଛି, ସେଥିରେ ପକାଇ ନେବି। ଆଉ ଛୁଙ୍କ ମାନେ ଏତେ ଜୋର ଛୁଙ୍କ ହେଉଥିଲା ନା, ମୁଁ ପୁରା ଖାସି ଖାସି ମାନେ ଆଉ କୁହନ୍ତୁନି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଏବେ ମୋର ପରଜଣା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ପକାଇ ନେବା ଆଉ ଦେଖିବା ଦହି ବାଇଗଣ କେମିତି ଲାଗୁଛି।
ଦେଖନ୍ତୁ, ମୁଁ ଏବେ ପର୍ଜଣା ମଧ୍ୟ ପକାଇ ନେଲି। ହେଇଗଲା ଆମର ଦହି ବାଇଗଣ ରେଡ଼ି। ଚାଲନ୍ତୁ, ଆଜି ସେଥିରେ ରସୁଣ ପକାଇଥିଲେ ଆହୁରି ବି ଟେଷ୍ଟ ଲାଗନ୍ତା, କିନ୍ତୁ ଆଜି ହେଉଛି ମଣ୍ଡେ ନା, ସେଥିପାଇଁ ମୁଁ ଆମର ପିଆଜ ରସୁଣ ମୁଁ ଖାଏନି, ସେଥିପାଇଁ ଆଉ ପକାଇନି, ସେମିତି ହିଁ ବନେଇ ଦେଇଥିଲି। ଆସନ୍ତୁ ଖାଇବେ ଯଦି ଦହି ବାଇଗଣ, ଆଉ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
Friends, good morning. ଆଜି ହେଉଛି ମଣ୍ଡେ ଆଉ ମୁଁ ଆଜି କାଲିର ଭିଡ଼ିଓକୁ ଏଣ୍ଡ କରିନଥିଲି, ମାନେ ପୁରା ଫୁଲ୍ ହେଇନଥିଲା ଭିଡ଼ିଓ ବୋଲି ରାତିରେ ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ଆଜି ହେଉଛି ତା ପରଦିନ। ମୁଁ ପୁରା ଠାକୁର ପୂଜା ସାରି ଟିଫିନ୍ ଖାଇବା ହେଇଗଲା। ମୁଁ ଟିକେ ଫ୍ରୁଟ୍ସ ଖାଇଲି ଆଉ ଚା ଆଜି ପିଇଥିଲି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଣିଛି ଦେଖେଇବି। ଅନଲାଇନ୍ରୁ, ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆଣିଥିଲି, ଦେଖନ୍ତୁ। ଆଉ ଏଇଟା ବହୁତ ଭଲ ରିଭ୍ୟୁ ଆର ଅଛି ଆଉ ବହୁତ ଜଣ ପିନ୍ଧୁଛନ୍ତି, ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଲି। ଚୁଡ଼ିଦାର ଦେଖନ୍ତୁ, ଏଇଟା ହେଉଛି ସିଲ୍କର। କେମିତି ଲାଗୁଛି କହିବେ। ଏଇଟା ଏମିତି ଫେକ୍ ମିରର ବସିଛି ଆଉ ଏମ୍ବ୍ରଏଡିଂରେ କାମ ହେଇଛି ପର୍ପଲ୍ କଲର୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଭଲ ଲାଗୁଛି ନା କହିବେ। ଦେଖନ୍ତୁ, ଏଇଟା ରେଗୁଲାର ତ ପିନ୍ଧି ହେବନି, ଏମିତି ବାହାରକୁ ଗଲେ, ଏମିତି ପୂଜାରେ ପିନ୍ଧିଲେ ହେବ, କାହିଁକିନା ଏଇଟା ସିଲ୍କ ଅଛି, କିନ୍ତୁ ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି। ଆଉ ମୋର ଦେଖନ୍ତୁ ଏସ୍ ସାଇଜ୍, ମୁଁ ଏଇଟା ଆଣିଛି ଏସ୍ ସାଇଜ୍। ଏମ୍ ଏସ୍ ସାଇଜ୍ ଆଣିଲେ ଲୁଜ୍ ହୁଏ, ସେଥିପାଇଁ ମୁଁ ଏମ୍ ଏସ୍ ସାଇଜ୍ ଆଉ ଆଣୁନି। ଏବେ ଏସ୍ ସାଇଜ୍ ଆଣିଲେ ପୁରା ପରଫେକ୍ଟ ହେଉଛି, ସେଥିପାଇଁ ମୁଁ ଏସ୍ ସାଇଜ୍ରେ ଆଣିଲି। ଦେଖନ୍ତୁ, କଲର୍ ଆପଣଙ୍କୁ କେମିତି ଲାଗୁଛି କହିବେ। ଭଲ ଲାଗୁଛି ନା ମୋ ଉପରେ? ମୋତେ ଭଲ ଲାଗିବ କି ନାହିଁ କହିବେ। ମୁଁ ଆପଣଙ୍କୁ ପିନ୍ଧିକି ପିକ୍ ଏଇଠି ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣ ବି ନେଇପାରନ୍ତି ଫ୍ଲିପକାର୍ଟରୁ, ଆଉ କମେଣ୍ଟ କରି କହିବେ ଏଇଟା ଭଲ ଲାଗୁଛି କି ନାହିଁ। ଆଉ ଏଇଟା ହ୍ୟାଣ୍ଡରେ ବି ଏମ୍ବ୍ରଏଡିଂ କାମ ହେଇଛି ଆଉ ପୁରା ବଡ଼ି ପୁରା ପ୍ଲେନ୍ ଅଛି, କେବଳ ଏଇଟା ହିଁ ଏମ୍ବ୍ରଏଡିଂ ଅଛି ଆଗ ଫ୍ରଣ୍ଟଟା। ଭଲ ଲାଗୁଛି। ଆଉ ତାର ପ୍ୟାଣ୍ଟ ହେଉଛି ଏଇ ଟାଇପ୍ର ସର୍ଟ ଏଙ୍କଲ୍ ବାଲା ପ୍ୟାଣ୍ଟ ଅଛି ଆର। ଦେଖନ୍ତୁ, ତଳ ପର୍ସନରେ ବି ଏମ୍ବ୍ରଏଡିଂ ଆଉ ଫେକ୍ ମିରର କାମ ହେଇଛି, ବହୁତ ଭଲ ଅଛି। ଏମିତି ଇଲାଷ୍ଟିକ୍ ଲାଗିଛି। ଭଲ ଲାଗୁଛି ନା? କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଆର ପ୍ରାଇସ୍ ପଡ଼ିଲା 740, ହଁ, 740 ପଡ଼ିଲା ଆଉ ବହୁତ ଭଲ ଅଛି। ମୁଁ ପିନ୍ଧିକି ଆପଣଙ୍କୁ ପିକ୍ ଦେଖେଇଦେବି, ଆପଣ ଦେଖିବେ। ଆଉ ଆର ଓଢ଼ଣୀ ଅଛି, ଆର ଓଢ଼ଣୀ ଦେଇଛି, ଫ୍ଲାୱାର କଲର୍ର ଓଢ଼ଣୀ ଦେଇଛି। ଦେଖନ୍ତୁ, ଝିଅ ମୋ ପାଖରେ ଅଛି ଆଉ ସିଏ ନିଜେ ନିଜେ ସବୁ ଦେଖେଇ ଦେଉଛି ଆଣିକି। ଦେଖନ୍ତୁ, ଏ ଫ୍ଲାୱାର ଯେଉଁ କଲର୍, ଏଇ ଓଢ଼ଣୀ ବି ସେଇ କଲର୍। ବହୁତ ସ୍ମୁଥ୍ ଅଛି, ମାନେ ଏତେ ହାଲକା ଲାଗୁଛି କହିହେବନି, ବହୁତ ସ୍ମୁଥ୍ ଅଛି। ଆଉ ଲଙ୍ଗ୍ ବି ଆଉ ଚଉଡ଼ା ବି ବହୁତ ଭଲ ଅଛି। ଆଉ ସାଇଡ଼୍ରେ ଏମିତି ସିଲଭର କଲର୍ର ଲେସ୍ ବସିଛି। ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ତ ଆଜି ଯାଇ କଣ୍ଟିନ୍ୟୁ କରୁଛି। ଆଉ ଏଇ ଡ୍ରେସ୍ ଦେଖେଇବାର ଥିଲା, ଆପଣଙ୍କୁ ଦେଖେଇଦେଲି। ଆଉ ମୁଁ ପିନ୍ଧିକି ଆପଣଙ୍କୁ ପିକ୍ ସେୟାର କରିଦେବି, ଆପଣ ଦେଖିଦେବେ, ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିଦେବେ। ଆଉ ଯଦି ମୋ ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ please like, share and subscribe କରିଦେବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ସହିତ।